Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଜୀବ, ଆସନ୍ତୁ ନଜର ପକାଇବା ଧରାକୋଟ ବ୍ଲକ ଖବର ଉପରେ। ଅମାନିଆ ଗାଡି ଚାଳକ ଙ୍କୁ ସାବାଡ଼। ଓଡିଶା ସରକାର ଙ୍କ ତାଲା ବନ୍ଦକୁ ଅଧିକ ପ୍ରଭାବ କରିବା ପାଇଁ ଗଂଜାମ ଜିଲ୍ଲାର ଧରାକୋଟ ପୋଲିସ ଓ ତହସିଲଦାର ଅହରହ ଉଦ୍ୟମ କରୁଥିବା ଦେଖିବାକୁ ମିଳିଛି। ଉଭୟ ତହସିଲଦାର ଓ ପୋଲିସ ବିଭିନ୍ନ ଭାଗରେ ବିଭକ୍ତ ହୋଇ ଧରାକୋଟ ବ୍ଲକ ଅଧୀନରେ ଥିବା ପ୍ରତ୍ୟେକ ଗ୍ରାମକୁ ଅଚାନକ ଚଢ଼ାଉ କରି ଅମାନିଆ ଲୋକଙ୍କୁ ଉପଯୁକ୍ତ ଶିକ୍ଷା ଦେଉଛନ୍ତି। ତଥାପି କେତେକ ଲୋକ ବିଭିନ୍ନ ଆଳରେ ମଟର ଗାଡ଼ିରେ ଭୋରରୁ ବିଭିନ୍ନ ସ୍ଥାନକୁ ଯିବା ଆସିବା କରୁଥିବାର ଖବର ପାଇ ଆଜି ଉଭୟ ଧରାକୋଟ ତହସିଲଦାର ଓ ଧରାକୋଟ ଥାନା ଅଧିକାରୀ ମିଳିତ ଭାବରେ ରାତ୍ର ୪ଟାରୁ ସୋରଡ଼ା, ଆସିକା ଓ ସେରଗଡ଼ ଯିବାକୁ ଥିବା ମୁଖ୍ୟ ଛକ ଢ଼ଉଗାଁ ଠାରେ ଜଗି ଲକଡାଉନ ମାନୁନଥିବା ଲୋକଙ୍କୁ ସାବାଡ଼ କରିଛନ୍ତି। କୌଣସି ଆବଶ୍ୟକ ନଥାଇ ଘରୁ ବାହାରିବା ଗାଡି ଚାଳକଙ୍କୁ ଅଟକାଇ ଆକଟ କରିବା ସହ ସେମାନଙ୍କ ବିରୁଦ୍ଧରେ ଚାଲାଣ କଟାଯାଇଛି।
କଲା ଗାଡ଼ି ତାଙ୍କର ଗାଡ଼ି ନମ୍ବର କୁହ। କୋଉଠି?
କିନ୍ତୁ ମେଡିକାଲ ଯାଉଥିବା ଲୋକ, ପନିପରିବା ବେପାରୀ ଓ ପାସ୍ ଥିବା ବ୍ୟକ୍ତିଙ୍କ କାଗଜପତ୍ର ଯାଞ୍ଚ ପରେ ସେମାନଙ୍କୁ ଛଡାଯାଇଥିଲା। ତହସିଲଦାର କବିରାଜ ପ୍ରଧାନ ଓ ଥାନା ଅଧିକାରୀ ଶହଦେବ ମହାପାତ୍ରଙ୍କ ଏହିପରି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି।
ବାପା, ତମ ନାଁଟା, ଓନର ନାଁଟା, ଗାଡ଼ିର ଓନର ନାଁ କୁହ। ଏତେ ଏପ୍ରିଲ ହେଲାଣି, ଜାନୁଆରୀଠୁ ଦିଆହେଇନି ରାସନ।
ହଁ, ମାନେ ସେ ମେଡ଼ିକାଲ ଜଏନ୍ ହେଇଥିଲା।
ଗଂଜାମ ଜିଲ୍ଲା ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.